ଅପରେସନ ସିଲ୍ଡ ପାକିସ୍ତାନ ସୀମାନ୍ତ ଚାରି ରାଜ୍ୟ ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ସିଭିଲ ଡିଫେନ୍ସ ମକଡ୍ରିଲ୍। ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜରାଟ ଓ ଚଣ୍ଡିଗଡ଼ରେ ଅଭ୍ୟାସ। ବ୍ଲାକଆଉଟ୍ ହେଲା ଶ୍ରୀନଗର, ଅମୃତସର ପରି ସହର। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପାର କଲା 2700, ଆଉ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମନିଟରିଂ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟରେ ଆଜି ଆଉ 2 ପଜିଟିଭ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8। ଜଣଙ୍କ ଆରଟିପିସିଆର ରିପୋର୍ଟକୁ ଅପେକ୍ଷା। ଆମ୍ବ ତୋଳିବାକୁ ନେଇ ଜଘନ୍ୟ କାଣ୍ଡ, ଭାଉଜର ମୁଣ୍ଡ କାଟିଦେଲା ଦିଅର। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଘଟଣା। କଟା ମୁଣ୍ଡ ନେଇ ଚାଲି ଚାଲି ଥାନାରେ ପହଞ୍ଚିଲା ଅଭିଯୁକ୍ତ। ଗିରଫ କଲା ପୋଲିସ। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇଲା ହସ୍ପିଟାଲ। ସିକିମ୍ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାକୁ ନେଇ ଉଦ୍ଧାର ଜାରି। ସମସ୍ତ ନିଖୋଜକୁ ପାଇବା ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଜାରି ରଖିବାକୁ ନିର୍ଦ୍ଦେଶ। ନିଖୋଜଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ। ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା, ବନ୍ୟାରେ ଭାସୁଛି ମଣିପୁର। ଏବେ ବି ଥମି ନାହିଁ ମଣିପୁର ହିଂସାର ଉତ୍ତେଜନା। କୁକି ସମ୍ପ୍ରଦାୟର ନେତାଙ୍କୁ ଗିରଫର ପ୍ରତିବାଦ। ବର୍ଷାରେ ଭିଜି ଭିଜି ରାସ୍ତା ଉପରେ ଧାରଣା ଦେଲେ କୁକି ମହିଳା। ସମ୍ପ୍ରଦାୟର ଦୁଇ ପ୍ରମୁଖ ନେତାଙ୍କୁ ଗିରଫ କରିଛି ସିବିଆଇ। ସୁନ୍ଦରଗଡ଼ ବାରୁଦ ଲୁଟ୍ ଘଟଣାରେ ଛାନଭିନ୍ ଜାରି। ସୁନ୍ଦରଗଡ଼ କେ ବଲାଙ୍ଗ ଜଙ୍ଗଲରେ ଚପା ଚପା ଚାଲିଛି ଯାଞ୍ଚ। ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ସହ ଯବାନଙ୍କ କମ୍ବିଂ ଅପରେସନ। ଏସ୍ଆଇଟି ଓ ଖଣି ବିଭାଗର ବି ତଦନ୍ତ ଜାରି। ଗୋଦାମ ମାଲିକ କର୍ମଚାରୀଙ୍କୁ ପଚରାଉଚରା। ଏବଂ ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ମଧ୍ୟରାତ୍ରରେ ଶିବ ପାର୍ବତୀ ବିବାହ। ବିରାଟ ପଟୁଆରରେ ବରଯାତ୍ରୀ ନେଇ ବାହାରିବେ ମହାଦେବ। ସାମିଲ ହେବେ ଦେବତା, ଦାନବ, ମାନବ ଓ କିନ୍ନର। ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ଟ୍ରାଫିକ୍ କଟକଣା।